ଚାଲିଛି ଜୋରଦାର ନାରାବାଜି। ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ହଜାର ହଜାର ସଂଖ୍ୟାରେ ଇସି ସଂଘର ମହିଳାମାନେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମିଶନ ଶକ୍ତି ଓ ଜୀବିକା ମିଶନ ଅନ୍ତର୍ଗତ ଯେଉଁ ଇସି ମାନେ ଅଛନ୍ତି, ଆଜି ଇସି ସଂଘର ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି, ଗର୍ଜନ କରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ପାଖାପାଖି 4 ଦିନ ହେଲା ସେମାନଙ୍କ ସଂଘ ତରଫରୁ ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବେଳେ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ, ବିଧାନସଭା ସମ୍ମୁଖରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଲମ୍ବା ଲମ୍ବା ଧାଡ଼ିରେ ବସି ଯାଇଛନ୍ତି, ନାରାବାଜି ଚାଲିଛି। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ତେବେ କାହିଁକି ସେମାନଙ୍କ ନାରାବାଜି, କାହିଁକି ସେମାନଙ୍କ ପ୍ରୋଟେଷ୍ଟ, ଆଲୋଚନା କରିବା। ମ୍ୟାଡ଼ାମ, କେତେ ଦିନ ଧରି ହେଲାଣି ପ୍ରୋଟେଷ୍ଟ, କିଛି ସୁଫଳ ମିଳିଲାଣି ନା ନାହିଁ?
5 ଦିନ ହେଇଗଲା ଆଜିକୁ। ମା ମାନେ ବହୁତ କଷ୍ଟରେ ପଡ଼ି ରହିଛନ୍ତି ଟିକେ ନ୍ୟାୟ ପାଇଁ। ହେଲେ ଦୁଃଖର ବିଷୟ, ସରକାର ତା ପ୍ରତି କିଛି ବି ଧ୍ୟାନ ଦଉନାହାନ୍ତି। ବହୁତ କଷ୍ଟରେ ମା ମାନେ ଏଠି ପଡ଼ିଛନ୍ତି। ଦିନର ଅସହ୍ୟ ଖରା, ବହୁତ ମା ଆମର ବେଶ ବେହୋସ ହେଇକି ମେଡିକାଲ ଯାଉଛନ୍ତି। ରାତିରେ ଯୋଉ ଥଣ୍ଡା ପଡୁଛି, ପାଲୁ ଘୋଡେଇ ହେଇକି ଶୋଉଛନ୍ତି, ଯେମିତିକି ତାଙ୍କର କେହି ସାହାରା ନାହିଁ।
4 ଦିନ ହେଲା ଆପଣ ବସିଛନ୍ତି, ଦାବି କ'ଣ ଅଛି ସରକାରଙ୍କ ପାଖରେ?
ଦାବି ଆମର ଏହା ଅଛି, 25 ବର୍ଷ ଧରି ମା ମାନେ ଯୋଉ ବିନା ପାରିଶ୍ରମିକରେ କାମ କରିଥିଲେ, ଆଜି ନୂଆ ସରକାର ଆସିଲା ପରେ ସେମାନଙ୍କୁ ତାଙ୍କର ପଦବୀରୁ ବାହାର କରି ନୂଆ ପଦବୀ ନିଯୁକ୍ତି ପାଇଁ ଲେଟର କରିଛନ୍ତି।
ମାନେ ଆପଣମାନଙ୍କୁ ବାହାର କରିବା ପାଇଁ ବଡ଼ ଷଡ଼ଯନ୍ତ୍ର ହେଉଛି।
ଆମେ ସେୟା ହିଁ ଭାବୁଛୁ। ଆମ କଷ୍ଟର ମୂଲ୍ୟ କେହି ବୁଝିଲେନି। 25
ରିଷ୍ଟ୍ରକ୍ଚରିଂ ଆପଣ କହିଛନ୍ତି, ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି। ଆଶା ଅଛି ନୂଆ ସରକାର ମାନିବ ବୋଲି?
ହଁ, ନିଶ୍ଚୟ ଆଶା ଅଛି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆମ ଉପମୁଖ୍ୟମନ୍ତ୍ରୀ, ଆମ ମିଶନ ଶକ୍ତିର ମନ୍ତ୍ରୀ, ସେ ଆମ ପରିବାରର ମା, ସେ କଥା ଦେଇଥିଲେ ଯେ ମିଶନ ଆମ ଆଶ୍ରା ତ ତୁଟିଗଲାଣି।
କିନ୍ତୁ କଥା ରଖିଲେନି,
କଥା ଉପରେ ବହୁତ ଭରସା ଥିଲା ବୋଲି ଆମେ ଆସିଥିଲୁ, କିନ୍ତୁ ଲାଗୁଛି
ଆଉ ଏ ସରକାର ଆଶା ନାହିଁ।
କଣ ଆଶା କରିବୁ ଆଉ? ଏ ଯୋଉ କଷ୍ଟ ଭୋଗୁଛୁ, ଆମେ ବଞ୍ଚିବୁ ନା ମରିଯିବୁ ସେୟା ବି ଭାବିଲୁଣୁ। ଯୋଉ ଭଳିଆ ଲୋକ।
କ'ଣ କରିବେ ଯଦି କିଛି ନ ଦାବି ମାନିଲେ ସରକାର, ଯଦି ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଲେ, ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ନ ବନ୍ଦ କଲେ, କ'ଣ କରିବେ ଆପଣ?
ଆମର ଆଜ୍ଞା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ନିଷ୍ପତ୍ତି ନେଇକି ଆସିଛୁ।
ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ବସିଛନ୍ତି, ଧାରଣା ଚାଲିଛି, ଆଉ ତାରି ଭିତରେ ନାରାବାଜି ବି ହେଉଛି। ଆଉ ନାରାବାଜି ଭିତରେ ଯିବାକୁ ଚାହିଁବି, କ'ଣ ସତରେ ନିଆଁ ଜଳେଇ ଦେବେ?
ହଁ ଆଜ୍ଞା, ମୋ ନାଁ ସ୍ନେହଲତା ବେହେରା।
କ'ଣ କରିବେ ଆପଣମାନେ?
ଆମେ ପ୍ରକୃତରେ ନିଆଁ ଜାଳେଇ ଦେବୁ। ଆଉ ମା ମାନେ ଯେତେବେଳେ ଉତ୍ତପ୍ତ ହୋଇଯାଆନ୍ତି, ମାନେ ରାଗିଯାଆନ୍ତି, ସେତେବେଳେ ସାରା ବ୍ରହ୍ମାଣ୍ଡକୁ ଜାଳି ଦିଅନ୍ତି। ଏଇଟା ଯୁଗେ ଯୁଗେ ଧରି ଆସିଛି। ଆଜକୁ 6 ଦିନ ହେଲା ଆମେ ରାଜରାସ୍ତାରେ ପଡ଼ି ରହିଛୁ। କାଲି ରାତି 12ଟା ବେଳେ ଜଣେ ମହିଳା ଆମର ଯାଇଥିଲେ ପରିସ୍ରା କରି।
ଜଣାପଡ଼େ ତଣ୍ଟି ପଡ଼ିଗଲାଣି ଆପଣଙ୍କ ଚିତ୍କାର କରି କରି, କିନ୍ତୁ କ'ଣ ଏଇଠୁ ଶୁଭୁନି? ସରକାରଙ୍କୁ ଶୁଭୁନି?
ଆମେ ତ ଜାଣିପାରୁନୁ ସରକାରକୁ କେମିତି ଶୁଭି ପାରୁନି। ଆମ ତଣ୍ଟି ପଡ଼ିଗଲାଣି, ଅଥଚ ସରକାରଙ୍କ କାନକୁ କେମିତି ଶୁଭା ଯାଉନି। ଆମେ ସରକାରକୁ ବିନମ୍ର ଅନୁରୋଧ କରୁଛୁ, ଏ ମା ମାନଙ୍କର ତଣ୍ଟି ଯୋଉ ବସିଗଲାଣି, ସରକାର କଣ ଚାହାନ୍ତି ମା ମାନଙ୍କର ତଣ୍ଟି ପଡ଼ିଯାଉ?
ପାଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ, ଆପଣଙ୍କ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ, କେହି ଆଲୋଚନା କରିବାକୁ ଆସିନାହାନ୍ତି?
ନାଇଁ, କେହି ଏପର୍ଯ୍ୟନ୍ତ ଆମ ପାଖକୁ ଆଲୋଚନା।
ଆମର ଦିଦିମାନେ, ଯିଏକି ଆମର ଭଉଣୀ ଜଣେ, ଯିଏକି ବାଲେଶ୍ୱର ଜିଲ୍ଲାରୁ ସେ ଆସୁଥିଲେ ଆଜି ଆମର ଏଇ ରାଲିକୁ, ସେ ଆଜି ଟ୍ରେନ୍ରୁ ତାଙ୍କ ସ୍ୱାମୀ ଖସିକି ତାଙ୍କର ଗୋଡ଼ ହାତ ବି କଟି ଯାଇଛି। ଆଜି ଆଉ ଜଣେ ବସ୍ତାରୁ ବି ଦିଦି, ସେ ବି ଯାଇକି ଆମର ଶୌଚାଳୟ ଯାଇଥିଲେ, ସିଏ ବି ଆଜି ଲାଟ୍ରିନ୍ରେ ପଡ଼ି ସେ ଆଜି ମୁଣ୍ଡ ଏବଂ ଗୋଡ଼ ଫାଟିକି, ତାପରେ ବି ସରକାର କିଛି ଶୁଣୁନାହିଁ।
ଏତେ ପ୍ରୋଟେଷ୍ଟ ହଉଛି, ଏତେ ନାରାବାଜି ହଉଛି, ହଜାର ହଜାର ଆପଣମାନେ ବସିଛନ୍ତି ମୁଣ୍ଡ ଫଟା ଖରାରେ, ଫରକ କାହିଁ ପଡୁନି?
ମୋ ନାଁ ସରିତା ଦାସ, ଜିଲ୍ଲା କଳାହାଣ୍ଡି, ବ୍ଲକ ଭବାନୀପାଟଣା। ଆମେ ଖରାରେ 5 ଦିନ ହେଲାଣି ବସିଛୁ, ସରକାରକୁ କିଛି ଫରକ ପଡୁନି। ଆମ ସରକାରଙ୍କର ବି ତ ତାଙ୍କ ମା ଅଛି, ତାଙ୍କ ଭଉଣୀ ଅଛି, ତାଙ୍କ ଝିଅ ବି ଅଛି। ତାଙ୍କ ମା, ଭଉଣୀ, ଝିଅକୁ ବି ଏଠି ଏମିତି ଖରାରେ ବସିଲେ ତାଙ୍କୁ କେମିତି ଲାଗିବ? ଆମେ ବି ତ ଜଣେ ତାଙ୍କ ମା ଭଉଣୀ ଭଳିଆ ନା। ସରକାର ଆମକୁ କିଛି ନ୍ୟାୟ ଦଉନାହାନ୍ତି ଆଉ କିଛି ଆମ କଥା ଶୁଣୁନାହାନ୍ତି।
ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ନ ଶୁଣିଲେ କ'ଣ କରିବେ ଆଜ୍ଞା?
କଣ କରିବୁ? ଆଗାମୀ ଦିନରେ ଏଇଠି ନିଆଁ ଜାଳିବୁ। ଯୋଉ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କ'ଣ ଏ ଜାଣିନାହାନ୍ତି?
ନାରୀର ଦୁଇଟା ରୂପ ଅଛି, ଗୋଟେ ହେଲା ଶାନ୍ତ ରୂପ, ଗୋଟେ ହେଲା ଉଗ୍ର ରୂପ। ଯେତେବେଳେ ଆମେ ଖରାରେ ବସିବୁ, ଆମର ଉଗ୍ର ରୂପ ଧାରଣ କଲେ ହିଁ ସରକାର ଆସିବେ।
କ'ଣ ଉଗ୍ର ରୂପ ଦେଖେଇବେ ଆପଣ?
ଆମେ ଏଠି ଯାହା ଆମର ଯାହା, ଆମେ ତ ମରିବୁ। ଆମେ ତ ଘରକୁ କହିକି ଆସିଛୁ, ଆମେ ଯାହା ହେଲେ ସରକାରଙ୍କୁ କହିବୁ, ଆମ କଥା ଶୁଣିବେ, ନହେଲେ ଆମେ ଏଠି ମରିବୁ।
ନ ଶୁଣିଲେ କ'ଣ କରିବେ?
ଆମେ ଆମର କାମ କରିବୁ, ଆମେ ଉଗ୍ର ରୂପ
କରିବୁ, ଆମର ଆମେ ଆତ୍ମାହୁତି ଦେବୁ, କାହିଁକି ନା ଯେହେତୁ ଆମେ
ଗୋଟେ ମାକୁ ଏତିକି ବାଧୁଛି, ଏତେ ଦିନ ହେଲାଣି ଖଟିଛନ୍ତି, ରିଷ୍ଟ୍ରକ୍ଚରିଂ ଆଳରେ ଅନେକ ଆପଣମାନଙ୍କୁ ବାହାର କରିବା ଷଡ଼ଯନ୍ତ୍ର କରାଯାଉଛି ବୋଲି ଆପଣଙ୍କ ଭଉଣୀମାନେ ଅଭିଯୋଗ କରୁଛନ୍ତି, କଥା କଣ ସତ୍ୟ?
ଆଜ୍ଞା, ସତ୍ୟ। କାହିଁକି ନା ଯଦି ସତ୍ୟ ନ ହେଇଥାନ୍ତା
ଆସୁନାହାନ୍ତି କାହିଁକି ସରକାର? କାହିଁକି ଆସିକି ସାମ୍ନାରେ କହୁନାହାନ୍ତି? ଯେତେବେଳେ ଭୋଟ ନେଉଥିଲେ କେଡ଼େ ସୁନ୍ଦର କଥା କହୁଥିଲେ, ଏବେ ଯେତେବେଳେ ତାଙ୍କ କାମ ହାସଲ ହେଇଗଲା, ଆଜି ରାଜରାସ୍ତାରେ ପଡ଼ିଛନ୍ତି।
ପରିବର୍ତ୍ତନ କଲେ ସରକାର।
ଆମେ ସରକାର ଏଇଥିପାଇଁ ପରିବର୍ତ୍ତନ କରୁଥିଲେ ରାସ୍ତାରେ ପଡ଼ିବ ବୋଲି। ସରକାରଙ୍କର ନିଦ ଭାଙ୍ଗୁନି? କେତେ କଷ୍ଟ କରୁଛନ୍ତି ମା ମାନେ ଏଠି, ସରକାରଙ୍କୁ ଦେଖାଯାଉନି? ଏଠି ଚିଲେଇ ଚିଲେଇ ମା ମାନଙ୍କର ତଣ୍ଟି ପଡ଼ିଗଲାଣି, ଅକିଆ ଅପିଆ ଅନିଦ୍ରା ହେଇକି ପଡ଼ିଛନ୍ତି। ସରକାର କ'ଣ କରୁଛନ୍ତି ଏଠି? ଏଇ ସୁରକ୍ଷା ଦଉଛନ୍ତି? ଏଇ ଆମ ଏଇ ମାକୁ ସମ୍ମାନ, ଗାଁକୁ ସମ୍ମାନ, ଏଇଆ ଏଇ ସମ୍ମାନ ଦଉଛନ୍ତି ସରକାର? କାହିଁକି ଏମିତି କରୁଛନ୍ତି ସରକାର? ରାଜରାସ୍ତାରେ ସରକାର ଦେଖିପାରୁନାହାନ୍ତି? ଆସିକି ମହିଳାମାନେ ପଡ଼ିଛନ୍ତି, କାହିଁକି ପଡ଼ିଛନ୍ତି? କ'ଣ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ? କ'ଣ କରୁଛନ୍ତି ଆମ ପ୍ରମିଳା ପଣ୍ଡା ମ୍ୟାଡ଼ାମ? କ'ଣ କରୁଛନ୍ତି? ସିଏ ବି ତ ଜଣେ ମା, ସିଏ ବି ତ ଜାଣିବା ଦରକାର। ଆମେମାନେ ଆସି ରାଜରାସ୍ତାରେ ପଡ଼ିଛୁ, ସିଏ ଏସି ରୁମ୍ରେ ଶୋଉଛନ୍ତି। କଣ ସିଏ ଏତେ ସୁନ୍ଦର କହୁଥିଲେ ମାକୁ ସମ୍ମାନ ଦେବୁ, ମାର ସମ୍ମାନ କ'ଣ ଏଇ ସମ୍ମାନ ଦଉଛନ୍ତି? ମାକୁ ଏଇ ସମ୍ମାନ ଦଉଛନ୍ତି ଏଇ ରାଜରାସ୍ତାରେ? 24 ବର୍ଷ ଶାସନ କରିଥିଲେ ନବୀନ ବାବୁ, ଦିନେ ରାସ୍ତାକୁ ଓହ୍ଲେଇ ନାହାନ୍ତି ମା ମାନେ। ଆଜି ଇଏ କ'ଣ କଲେ ଆସୁ ଆସୁକା ସିଟ୍କୁ? ଆମେ କ'ଣ ଏଇଥିପାଇଁ ଜିତାଇଥିଲୁ?
କେବେ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣ ରାସ୍ତାକୁ ଆଣି
କେବେ ରାସ୍ତାକୁ ଆଣିନଥିଲେ ନବୀନ ବାବୁ, କେବେ ବି ଆଣିନଥିଲେ। 25 ବର୍ଷ କାଳ ଆମେ ତାଙ୍କ ପାଖରେ କାମ କରୁଛୁ। ଆମେ ଏବେ ବି ରାଜି ଅଛୁ, ସେ ମନ୍ତ୍ରୀ ପାଇଁ କାମ କରୁଥିଲୁ, ଏ ମୁଖ୍ୟମନ୍ତ୍ରୀ।
ପଡୁଛି ଏବେ ଏଇ ଖରା, ମୁଣ୍ଡଫଟା ଖରା ମନେ ପଡୁଛି?
ମନେ ପଡୁଛି, ବହୁତ ମନେ ପଡୁଛି। ଏମାନେ ଏମିତି କରିବେ ବୋଲି ଆମେ ଜାଣିଥିଲେ କେବେ ବି ତାଙ୍କୁ ଆମେ ଆଣିନଥାନ୍ତୁ।
ଭୁବନେଶ୍ୱର ବାସିନ୍ଦା ଆମକୁ ଟିଟକାରି ମାରି ଏବେ କହୁଛନ୍ତି, ତମେ ମୁଖ୍ୟମନ୍ତ୍ରୀ ବାଛିଥିଲ, ଏବେ ତମେ ଖରାରେ ବସ, ତାକୁ ଯଦି ଖରାପ ନ ଲାଗୁଛି ତାହେଲେ ତମେ ଯେମିତି ଭୋଟ ଦେଇଥିଲ ସେମିତି ତମେ ନାରୀମାନେ ନାମ ନିଅ। ଆଜି ସେ ମୋହନ ମାଝିକି ଦେଖନ୍ତୁ।
ଇଏ ହେଉଛି ପ୍ରତିଟି ମହିଳାଙ୍କ ମନର କଷ୍ଟ ଆଉ ଛାତିର କୋହ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି, ଲୋୟର ପିଏମଜିରେ ବସିକି ରହିଛନ୍ତି ମୁଣ୍ଡ ଫଟା ଖରାରେ, ଏଠି ମୁଣ୍ଡ ଫଟା ଖରାରେ ବସିକି ରହିଛନ୍ତି ଆଉ ଛଟପଟ ହେଉଛନ୍ତି, କଷ୍ଟ ପାଉଛନ୍ତି। ଆଉ କିନ୍ତୁ ଗୋଟିଏ ପ୍ରଶ୍ନ ଅଛି, ଆମର କ'ଣଟା ଭୁଲ ହେଇଗଲା ଯେ କି ଆମକୁ ରିଷ୍ଟ୍ରକ୍ଚରିଂ ମାଧ୍ୟମରେ ବାହାର କରି ଷଡ଼ଯନ୍ତ୍ର କରାହେଉଛି? ମ୍ୟାଡ଼ାମ, ଆପଣମାନେ ଏଠି ବସି ରହିଛନ୍ତି, କେତେ ସମୟ ବସି ରହିବେ? କଷ୍ଟ ହେଉଛି ନା ନାହିଁ?
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସି ରହିବୁ।
କଷ୍ଟ ଲାଗୁଛି ନା ନାହିଁ?
କଷ୍ଟ ତ ବହୁତ ହଉଛି।
ମୁଣ୍ଡ ଫଟା ଖରାରେ ମ୍ୟାଡ଼ାମ କଷ୍ଟ ହେଉଛି?
ହଁ, ମୁଣ୍ଡ ବୁଲଉଛି ବହୁତ।
ଇଏ ହେଉଛି ସ୍ଥିତି ଅଛି ରାଜରାସ୍ତାରେ ବସିଥିବା ଏ ଯେଉଁ ଇସି ଭଉଣୀମାନଙ୍କର। ଏବେ ଦେଖିବାକୁ ରହିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏମାନଙ୍କ ସହିତ ଆଲୋଚନା କରାଯାଉଛି ନା ଏମାନଙ୍କ ଦାବି ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି ନା ସରକାର ଚୁପ୍ ବସୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।